କେନାଲ ବନ୍ଧ ଭାଙ୍ଗି ଘରେ ପସିଲା ପାଣି। ସୂଚନା ଅନୁସାରେ ମାଲକାନଗିରି ଜିଲ୍ଲା ଗୋରାଖୁଣ୍ଟା ପଞ୍ଚାୟତ ଏମ୍ପିବି 2 ଗ୍ରାମ ନିକଟରେ ଥିବା ପଟେରୁ କେନାଲ ବନ୍ଧ ଭାଙ୍ଗି ଯାଇଥିଲା, ଯାହା ଫଳରେ ଲୋକଙ୍କ ଚାଷ ଜମି ଜଳମଗ୍ନ ହେବା ସହ 6 ଜଣଙ୍କ ଘରେ ପାଣି ଭର୍ତ୍ତି ହୋଇଯାଇଛି। ଗ୍ରାମବାସୀମାନେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ କେନାଲ ବନ୍ଧ ଦୁର୍ବଳ ଥିବା ନେଇ ଅଭିଯୋଗ କରିଥିଲେ ହେଁ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ କେନାଲ ବନ୍ଧ ଭାଙ୍ଗିଲା। ଆଜିର ଏହିଭଳି ଅଘଟଣ ପାଇଁ ଦାୟୀ କିଏ? ବର୍ଷା ସମୟରେ ବନ୍ୟା ଯୋଗୁଁ ଲୋକମାନେ ବିଭିନ୍ନ ଅସୁବିଧା ଭୋଗୁଥିବା ବେଳେ ଏବେ ପୁଣି କେନାଲ ବନ୍ଧ ଭାଙ୍ଗିବା, ଏହିଭଳି ପରିସ୍ଥିତିରେ ସାଧାରଣ ଲୋକେ କରିବେ ବା କଣ? ଏହିଭଳି ବିଭିନ୍ନ ପ୍ରଶ୍ନ ବର୍ତ୍ତମାନ ସ୍ଥାନୀୟରେ ଚର୍ଚ୍ଚାର ବିଷୟ ପାଲଟିଛି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.